ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସକାଳୁ କେଉଁ ଦୁଇଟି ପତ୍ର ଚୋବାଇବା ଦ୍ୱାରା ମଣିଷ ମରିବା ପର୍ଯ୍ୟନ୍ତ ଚଷମା ପିନ୍ଧି ନଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ମଦନ ମସ୍ତକ ପତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମଦନ ମସ୍ତକ ପତ୍ର। ସକାଳୁ ଦୁଇଟି ମଦନ ମସ୍ତକ ପତ୍ର ଚୋବାଇବା ଦ୍ୱାରା ମଣିଷ ମରିବା ପର୍ଯ୍ୟନ୍ତ ଚଷମା ପିନ୍ଧି ନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜୁଆଣି ସହିତ କ'ଣ ଖାଇଲେ ଏସିଡିଟି ଓ ଗ୍ୟାସ୍ ସମସ୍ୟା ହୋଇନଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି କଳା ଲୁଣ, ଅପସନ୍ ଡି ଗୋଲମରିଚ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଳା ଲୁଣ। ଜୁଆଣି ସହିତ କଳା ଲୁଣ ଖାଇଲେ ଏସିଡିଟି ଓ ଗ୍ୟାସ୍ ସମସ୍ୟା ହୋଇନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଧନିଆ ପତ୍ର ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲଙ୍କା, ଅପସନ୍ ଡି ଲେମ୍ବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ମହୁ, ଗୋଲମରିଚ। ଧନିଆ ପତ୍ର ସହିତ ମହୁ ଓ ଗୋଲମରିଚ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୋଲମରିଚ, ଅପସନ୍ ସି ମେଥି ଗୁଣ୍ଡ, ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ସକାଳୁ ଖାଲି ପେଟରେ ମାଣ୍ଡିଆ ଗୁଣ୍ଡ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷର ଓଜନ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଛେଳି, ଅପସନ୍ ବି କୁକୁଡ଼ା, ଅପସନ୍ ସି ମେଣ୍ଢା, ଅପସନ୍ ଡି ଘୁଷୁରୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୁକୁଡ଼ା। କୁକୁଡ଼ା ମାଂସ ଖାଇଲେ ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ କାଜୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି କଲରା, ଅପସନ୍ ଡି ପଇଡ଼ ପାଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କାଜୁ। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କାଜୁ ଖାଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ପାଣି ସିଙ୍ଗଡ଼ା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଫଳ ଖାଇଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘର କେଉଁ ଜିଲ୍ଲାରେ ଅଟେ? ଅପସନ୍ ଏ କଟକ, ଅପସନ୍ ବି ଗଞ୍ଜାମ, option C Keonjhar, option D Mayurbhanj. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କେନ୍ଦୁଝର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର କେନ୍ଦୁଝର ଜିଲ୍ଲାରେ ଅଟେ।
ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ଚର୍ମ ରୋଗ, option C cholesterol, option D ଆଖି ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟା ଯାକ, କୋଲେଷ୍ଟ୍ରଲ, ଆଖି ସମସ୍ୟା। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରଲ, ଆଖି ସମସ୍ୟା ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ସହିତ ଲବଙ୍ଗ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ଥଣ୍ଡା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ହଜମ ଶକ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କାଶ। ତୁଳସୀ ପତ୍ର ସହିତ ଲବଙ୍ଗ ଖାଇଲେ କାଶ ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଅମୃତଭଣ୍ଡା ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମାଠିଆରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ସୁଗାର, ଅପସନ୍ C blood pressure, option D କୋଷ୍ଠକାଠିନ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ମାଠିଆରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରକ୍ତର ଅଭାବକୁ ଦୂରେଇ ଦେଇଥାଏ? ଅପସନ୍ ଏ କଲରା, ଅପସନ୍ ବି ପୋଟଳ, ଅପସନ୍ ସି ବାଇଗଣ, ଅପସନ୍ ଡି ତେନ୍ତୁଳି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତେନ୍ତୁଳି। ତେନ୍ତୁଳି ଖାଇବା ଦ୍ୱାରା ରକ୍ତର ଅଭାବକୁ ଦୂରେଇ ଦେଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଖରୋଟ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଦୂରେଇ ଯାଏ? ଅପସନ୍ ଏ ହୃଦଘାତ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, ଅପସନ୍ ଡି ଡାଇବେଟିସ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହୃଦଘାତ। ଅଖରୋଟ ଖାଇବା ଦ୍ୱାରା ହୃଦଘାତ ମାରାତ୍ମକ ରୋଗ ଦୂରେଇ ଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାରୋଟି ପତ୍ର ଖାଇଲେ ହେବନି ହାର୍ଟ ଆଟାକ୍ ରୋଗ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଡାଳିମ୍ବ ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଚାରୋଟି ପତ୍ର ଖାଇଲେ ହେବନି ହାର୍ଟ ଆଟାକ୍ ରୋଗ।